ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଅଘିରାପଦା ଗ୍ରାମ ପଞ୍ଚାୟତ କମାରପାଳ ଗ୍ରାମରେ ପୁଣି ଏକ ଅହିରାଜ ସାପ ଦେଖିବାକୁ ମିଳିଛି। ସେହି ଗ୍ରାମର ପ୍ରଫୁଲ୍ଲ କୁମାର ଜେନାଙ୍କ ଘରେ ଏକ 10 ଫୁଟ ଲମ୍ବର ଅହିରାଜ ସାପ ଦେଖିବାକୁ ପାଇଥିଲେ। ସାପଟି ଭୟଙ୍କର ଭାବେ ଗର୍ଜନ କରୁଥିଲା। ସାପକୁ ଦେଖି ପରିବାର ଲୋକେ ଏବଂ ଗ୍ରାମବାସୀ ଭୟଭୀତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଖବର ପାଇ ଭଦ୍ରକରୁ ସାପ ଧରାଳି ଶେଖ ମିର୍ଜା ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିଥିଲେ। ବାରମ୍ବାର ଏମିତି ସାପକୁ ଦେଖି ଲୋକମାନେ ଭୟଭୀତ ହୋଇଥିବା ଜଣାପଡ଼ିଛି। ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।